ଦଶହରା_ଛୁଟିରେ ସ୍କୁଲରୁ ଘରକୁ ଆସୁଥିଲେ। ଅଧା ରାସ୍ତାରେ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତାରେ ମୁଣ୍ଡ ଠୋ କରି ଫାଟିଗଲା। ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଲା ମାଂସ ଖଣ୍ଡ। ରାସ୍ତା ପୁରା ରକ୍ତରେ ଭିଜି ଯାଇଛି। ମୁଣ୍ଡ ରାସ୍ତାରେ ମିଶି ଯାଇଛି। ଚାରିଆଡ଼େ ପଡ଼ିଛି ମାଂସ ଖଣ୍ଡ। ହେଲମେଟ ଗୁଣ୍ଡ ହୋଇଯାଇଛି। ଗାଡ଼ି ପୁରା ଭାଙ୍ଗି ଯାଇଛି। ଏମିତି ଦୃଶ୍ୟକୁ ଯିଏ ବି ଦେଖିବ, ତାର ଲୋମ ଟାଙ୍କୁରି ହୋଇଯିବ, ଆଖିରୁ ଲୁହ ବୋହି ଆସିବ। କାରଣ ଦଶହରା ସ୍କୁଲ ଛୁଟିରେ ଅଷ୍ଟମ ଶ୍ରେଣୀର ଛାତ୍ର ଘରକୁ ଫେରୁଥିବା ବେଳେ ମୁଣ୍ଡ ଉପରେ ଚଢ଼ିଯାଇଛି 12 ଚକିଆ ଟ୍ରକ୍। ହଁ ଆଜ୍ଞା, ଦଶହରା_ଛୁଟିରେ ଘରକୁ ଆସୁଥିଲେ। ମାକୁ କହିଥିଲେ, ମୋ ପାଇଁ ନୂଆ ଡ୍ରେସ୍ କିଣି ରଖିଥା, ମୁଁ ଗଲେ ଦଶହରାରେ ପିନ୍ଧିବି। କିନ୍ତୁ ସବୁ ଖୁସି ଅଧା ବାଟରେ ମରିଗଲା। ଘରକୁ ଯିବା ବାଟରେ ପୁଅର ମୁଣ୍ଡ ଉପରେ ଚଢ଼ିଗଲା 12 ଚକିଆ ଟ୍ରକ୍। ପୁରା ମୁଣ୍ଡ ଛେତରା ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଭାକୁରଗୁଡ଼ା ଅଡିଟୋରିୟମ ସାମ୍ନାରେ। ମୃତ ଛାତ୍ରଙ୍କର ନାମ ହେଉଛି ରାହୁଲ ନାୟକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ପଡ଼ିଛି ମାଂସ ଖଣ୍ଡ, ଚାରିଆଡ଼େ ରକ୍ତର ଛିଟା। ଗାଡ଼ି ଏବଂ ହେଲମେଟ ପୁରା ଭାଙ୍ଗି ଯାଇଛି। ରାହୁଲଙ୍କର ସ୍କୁଲ ବ୍ୟାଗ ରାସ୍ତା ଉପରେ ଖେଳେଇ ହୋଇ ପଡ଼ିଛି। ପାଖରେ ଛିଡ଼ା ହୋଇଥିବା ଟ୍ରକ୍ଟି ରାହୁଲଙ୍କ ମୁଣ୍ଡ ଉପରେ ଚଢ଼ାଇ ନେଇ ପଳାଇଛି। ସୂଚନା ମୁତାବିକ, ରାହୁଲ ଦଶହରା ଛୁଟି ପରେ ତାଙ୍କ ଭାଇଙ୍କ ସହ ଗାଡ଼ିରେ ଘରକୁ ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ରାସ୍ତାରେ କାଳ ହୋଇ ଟ୍ରକ୍ ଛିଡ଼ା ହୋଇଛି ବୋଲି। ରାହୁଲ ଯେତେବେଳେ ମନ ଖୁସିରେ ଭାକୁରଗୁଡ଼ା ଅଡିଟୋରିୟମ ଆଗରେ ପହଞ୍ଚିଥିଲେ, ସେତେବେଳେ ଏକ 12 ଚକିଆ ଟ୍ରକ୍ ତାଙ୍କ ପଛପଟରୁ କ୍ଷିପ୍ର ଗତିରେ ଆସି ଗାଡ଼ିକୁ ଧକ୍କା ଦେଇଥିଲା। ସେହି ସମୟରେ ରାହୁଲ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ମୁଣ୍ଡ ଉପରେ ଟ୍ରକ୍ ଚଢ଼ାଇ ନେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖିଛି ପୋଲିସ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯୋଉ ଛୁଟି ହେଲା ଆଜ୍ଞା, ଛୁଟି ହେଲା ପରେ ସେ ଘରକୁ ଯାଉଥିଲା, ବଡ଼ ଭଣଜା ସହିତ ମିଶିକି ଯାଉଥିଲା। ଗଲାବେଳକୁ ଗୋଟେ 15-20 ମିନିଟ୍ ହେଇଛି, ସେଇଠି ତାର ସ୍ପଟ୍ସ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଁ ଶୁଣିଲି। ଶୁଣି ଯାଇକି ଦେଖିଲା ବେଳକୁ ସେ ଟ୍ରକ୍ ତଳେ ସେ ଚାପି ହେଇକି ପୁରା ଡେଥ୍ ହେଇଯାଇଛି।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।